କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଇଂ ବିଶେଶ୍ୱର ଟୁଡୁ ରାଇରଙ୍ଗପୁର ଦିନିକିଆ ଗସ୍ତ କରି ଫେରିଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ସାଂସଦ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ତଥା ତାଙ୍କ ପୋଷ୍ୟ ଗ୍ରାମ ଦାଣ୍ଡବୋଷ ଗସ୍ତ କରିଥିଲେ। ଅଲଚିକି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନ ସମାଧିସ୍ଥଳ ଗସ୍ତ କରି ସେଠାରେ ପାରିପାର୍ଶ୍ୱିକ ବିକାଶ ଓ ଉନ୍ନତିକରଣ ପାଇଁ ସେଠାକାର କମିଟି ସହ ଆଲୋଚନା କରିଥିଲେ। ପରେ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବିଜେପିର ସୋସିଆଲ ମିଡିଆ କର୍ମୀଙ୍କ ସହ ଆଲୋଚନା କରି ସୋସିଆଲ ମିଡିଆ ଗଠନ ସହ ଗୁରୁତ୍ୱ ଦେଇଥିଲେ। ପରେ ସେଠାରେ ଦଳୀୟ କର୍ମୀ ଓ ଆଦିବାସୀ ସମାଜର ବିଭିନ୍ନ ନାଟ୍ୟଗଣ ଏବଂ ଆଦିବାସୀ ସମାଜର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଆଲୋଚନା କରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ତିରୋଧାନ ଦିବସଠାରୁ ଜୟନ୍ତୀ ମାସ ପର୍ଯ୍ୟନ୍ତ ଏକ ଆଦିବାସୀ ଗୌରବ ରଥଯାତ୍ରା ବାହାରିବ, ଯାହାକି ସମଗ୍ର ଜିଲ୍ଲା କୋଣରୁ ଅନୁକୋଣ ପର୍ଯ୍ୟନ୍ତ ବୁଲି ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରାଯିବ। ସେହି ଗୌରବ ରଥରେ ଆଦିବାସୀ ସମାଜର ମହାପୁରୁଷ ବାବା ତିଲକା ମାଝୀ, ସିଧୁ କାହ୍ନୁଙ୍କ ସମେତ ବହୁ ମହାପୁରୁଷଙ୍କ ଫଟୋଚିତ୍ର ପ୍ରତିମୂର୍ତ୍ତି ସ୍ଥାପନ ପାଇବ ବୋଲି ସୂଚନା ଦେଇଥିଲେ। ପରେ ଚଳିତ ମାସ 18 ତାରିଖରେ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଆଗାମୀ ଦିନରେ ପ୍ରଭାବିତ ହେବାକୁ ଯାଉଥିବା ଦାଣ୍ଡବୋଷ ଆନନ୍ଦପୁର କଣ୍ଟାବଣୀ ଗ୍ରାମର ଲୋକେ ତାଙ୍କ ଗ୍ରାମକୁ ଆସିବା ପାଇଁ ନିବେଦନ କରିଥିଲେ। ସେମାନଙ୍କ କଥା ରକ୍ଷା କରି ଆନନ୍ଦପୁର ଗ୍ରାମକୁ ଯାଇଥିଲେ। ଗ୍ରାମବାସୀ ନୃତ୍ୟ ବାଜାରେ ତାଳେ ତାଳେ କେନ୍ଦ୍ରମନ୍ତ୍ରୀଙ୍କୁ ଗ୍ରାମକୁ ପାଛୋଟି ନେଇଥିଲେ। ସେଠାରେ ଏକ ସଭା ଅନୁଷ୍ଠିତ ହୋଇ ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଲୌହ ଶିଳ୍ପ ପ୍ରତିଷ୍ଠା ହେଲେ ସେଠାରେ ଆଦିବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବା, ଭିଟାମାଟି ହରାଇବେ, ପରିବେଶ ପ୍ରଦୂଷଣ ହେବା, ହଜାର ହଜାର ମୂଲ୍ୟବାନ ବୃକ୍ଷ ନଷ୍ଟ ହେବା ନିଜର ଦୁଃଖ ଜଣାଇଥିଲେ। ସମସ୍ତଙ୍କ ଦୁଃଖ ଓ ଅସନ୍ତୋଷକୁ ଲକ୍ଷ୍ୟ କରି କେନ୍ଦ୍ରମନ୍ତ୍ରୀ ପ୍ରଶାସନ ଓ ରୁଙ୍ଗଟା କମ୍ପାନୀ ସହ ଆଲୋଚନା କରିବେ ବୋଲି କହିଥିଲେ। ସାଂସଦଙ୍କ ସହ ସାଂସଦଙ୍କ ପ୍ରତିନିଧି ବରୁଣ ଦେ, ସତ୍ୟ ମିଶ୍ର, ସଞ୍ଜୟ ନାୟକ, ବିଜୁ ଗୁଲାପ ଗୋପ, ସାମନ୍ତଗିରି, ବିଜେପି ଏସପି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଲେଖାରାମ ହାଁସଦା, ଏବିଜେବି ଏସପି ମୋର୍ଚ୍ଚା ସଦସ୍ୟ ଆଗୁରାମ ମାର୍ଣ୍ଡି ସମେତ ବହୁ ଦଳୀୟ କର୍ମୀ ପ୍ରମୁଖ ସାମିଲ ହୋଇଥିଲେ।
ରାଇରଙ୍ଗପୁର ଅଞ୍ଚଳକୁ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ମୁଁ ସକାଳୁ ପହଞ୍ଚିଥିଲି। ଆମର ଯେଉଁ PWD ବଙ୍ଗଳା ଅଛି, ସେଠି ଆମର ଯେଉଁ ଗୌରବ ରଥ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ତିରୋଧାନ ଦିବସଠୁ ଆରମ୍ଭ କରି ତାଙ୍କର ଜନ୍ମ ପର୍ଯ୍ୟନ୍ତ, ଅର୍ଥାତ୍ ଫେବୃଆରୀରୁ ମେ ପର୍ଯ୍ୟନ୍ତ ଯେଉଁ ରଥ ସାରା ଜିଲ୍ଲାରେ ବୁଲିବ, ସେ ନେଇ ଗୋଟେ ପ୍ରସ୍ତୁତି ବୈଠକ ଥିଲା। ତାର ସାଙ୍ଗରେ ଆମର ସୋସିଆଲ ମିଡ଼ିଆ ଭାଇମାନଙ୍କର ପାର୍ଟିର ବି ଗୋଟେ ଥିଲା। ତାପରେ ଏଇ ଯେଉଁ ଗାଁ ଅଛି, ଏ ଗାଁରେ ଶୁଣାଯାଉଛି ରୁଙ୍ଗଟା ମାଇନ୍ସ ତାର ଶିଳ୍ପ ଏଠି ପ୍ରତିଷ୍ଠା କରିବ। କିନ୍ତୁ ଏ ଅଞ୍ଚଳବାସୀଙ୍କର ଯେଉଁ ଦାବି ଅଛି ଯେ ରୁଙ୍ଗଟା ମାଇନ୍ସ ଏଠି ହେଲେ ହୁଏତ ତାଙ୍କର ଏଠି ବହୁତ କ୍ଷତି ହେବାର ସମ୍ଭାବନା ଅଛି। ଲାଭ କେତେ ହେବ ସେଟା ତ ଆକଳନ କରାଯାଇନାହିଁ, କିନ୍ତୁ କ୍ଷତି ଯେଉଁ ହେବ ସେଥିପାଇଁ ସେମାନେ ଆଶଙ୍କା ଭିତରେ ଅଛନ୍ତି। ଗତ 18 ତାରିଖରେ ମଧ୍ୟ ମୁଁ ଏଇ ରାସ୍ତା ଦେଇ ଯାଉଥିଲା ବେଳେ ମୋତେ କିଛି ଦାବିପତ୍ର ଦେଇଥିଲେ। ସେ ବାବଦରେ ବିଭିନ୍ନ ସ୍ତରରେ କଥା ଚାଲିଛି ଏବଂ ବାସ୍ତବରେ ରୁଙ୍ଗଟା କରିବ କି ନ କରିବ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ବି ବହୁତ କିଛି ଖବର ନାହିଁ, କେବଳ ଆଶା ଆଶଙ୍କାରେ ଅଛି। କିନ୍ତୁ ଆଜି ଯେଉଁପରି ଭାବରେ ଏଠି ମୋତେ ସ୍ୱାଗତ କରିକିରି ଯେଉଁ ବିଷୟ ଏଠି ସଭାରେ ରଖାଗଲା, ଏ ବାବଦରେ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ନିକଟରେ, ଯେହେତୁ ରାଜ୍ୟ ସରକାର ତାଙ୍କୁ ପ୍ରମୋଟ୍ କରୁଛନ୍ତି ଏଠି କରିବା ପାଇଁ, ରାଜ୍ୟ ସରକାର ସାଙ୍ଗରେ ଆମେ କଥା ହେବା ଏବଂ ଯାହା ବି ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାର ପ୍ରଥମେ ଏଇଠି ସ୍ଥାନୀୟ ଲୋକଙ୍କ ସାଙ୍ଗରେ କଥା ହେବେ, ତାପରେ ଯାହା କଥା କରିବେ।
ଗ୍ରାମ ଆନନ୍ଦପୁର ତ ଗ୍ରାମବାସୀଙ୍କ ତରଫରୁ ମୁଁ ରୁଙ୍ଗଟା ମେଟାଲ ପ୍ରାଇଭେଟ ଲିମିଟେଡ଼କୁ ଏଠାକୁ ପ୍ରସ୍ତାବିତ ଯେଉଁ ହେଇଛି, ସେଟାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। ଆଉ ଏଇଟା ହେଲା ମାନେ ଆମ ସାନ୍ତାଳ ଜାତିର ଇତିହାସ ଲୁଚିଯିବ ଆଉ ସବୁ କିଛି ଧ୍ୱଂସ ହେଇଯିବ, ବାୟୁମଣ୍ଡଳ ଦୂଷିତ, ଜଳ ଦୂଷିତ ଯିବ, ସବୁ ଦୂଷିତ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଅତି ନିକଟରେ ଏଇଟା ଅବସ୍ଥିତ ହେଉଛି। ତେଣୁକରି ଏଇଟା ନ ହେବା ପାଇଁ ଆମେ କେନ୍ଦ୍ରମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ସେପାଇଁ ମୁଁ ଆଶା ବିଶ୍ୱାସ ରଖୁଛି ମନ୍ତ୍ରୀ ମହୋଦୟ ଆମର ଦାବିକୁ ପାର୍ଲାମେଣ୍ଟରେ ହେଉ କିମ୍ବା ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଏ ଦାବି ପହଞ୍ଚାଇବେ।
ହଁ, ମୁଁ ଶ୍ରୀ କିଶନ ହେମ୍ବ୍ରମ, ଚାକିରି ହେଲା ଆନନ୍ଦପୁର।
ଏଠି ଆଜି ଆମେ ଯେଉଁ ମନ୍ତ୍ରୀକୁ ଡାକିଥିଲେ ଆଜି ଏଇ ଆମର ଗାଁକୁ, ତ ଆମର ଯେଉଁ ରୁଙ୍ଗଟା ମେଟାଲ ଲିମିଟେଡ଼ କମ୍ପାନୀ ତରଫରୁ ସେଇ ବିଷୟରେ ଆମେ ଆଲୋଚନା କଲୁ। ଆଲୋଚନାରେ ଏହା ସିଦ୍ଧାନ୍ତ କଲୁ କି ମନ୍ତ୍ରୀ ମହୋଦୟ ବି ଏହା କହିଲେ କି ସମସ୍ତେ ଆମର ଯେଉଁ ସଭା ହେଲା ପରେ ହିଁ ଯାହା ସିଦ୍ଧାନ୍ତ ନେବେ, ସେ ହିଁ ସମସ୍ତେ ମନ୍ତ୍ରୀ ମହାଶୟ ବି କହିଲେ। ଆଉ ଏହା ମଧ୍ୟରୁ ବି ସେ କହିଲେ କି ଏଠି ଯେଉଁ ଭାବରେ ସେ ଆସିବାକୁ ଚାହୁଁଛି, ସେ ଭାବରେ ସେ ଆସିପାରିବେ ନାହିଁ। ତେଣୁକରି ଆମେ ମଧ୍ୟ ସମସ୍ତେ କହିଲେ କି ଆମ ମନ୍ତ୍ରୀ ମହୋଦୟକୁ ସେ ବିଷୟରେ ବି ଆମେ ମେମୋରାଣ୍ଡମ୍ ଆଜି ବି ମଧ୍ୟ ଆମେ ତାକୁ ଲିଖିତ ଆକାରରେ ତାକୁ ଲିଖିତ ଆମେ ଦେଲୁ।
ମୁଁ ଏଇ ଆନନ୍ଦପୁର ଗ୍ରାମର, ମୁଁ ସଜନୀ ମୁର୍ମୁ। ଆଜି ବିଶେଶ୍ୱର ଟୁଡୁଙ୍କୁ ଆମେ ଡାକିଥିନୁ। ରୁଙ୍ଗଟା କମ୍ପାନୀ ଆମ ଜାଗାରେ କମ୍ପାନୀ ଖୋଲିବ କହୁଛି, ହେଲେ ଆମେ ବିରୋଧ କରୁଛୁ ଯେ ଆମ ଏରିଆରେ, ଆମ ଆଦିବାସୀ ଜାଗାରେ ଆମେ ଛାଡ଼ିବୁ ନାହିଁ କିଛି। ଆମ ଇଲାକାରେ କାରଖାନା କରିବାକୁ ଦେବୁ ନାହିଁ, ଆମେ ବିରୋଧ କରୁଛୁ। ଆମ ସେଇ ଶହୀଦ ଦିବସ ଅଛି ଏଠି, ଆଉ ଆମ ସେ ପଣ୍ଡିତ ରଘୁନାଥ ମୁର୍ମୁ ଡାହାରଡି ଡାଁବୋଷ ଅଛି ଏଠି ଅଛି ଆମର। ଏଟା ଏରିଆରେ ଆମେ କିଛି କରିବାକୁ ଦେବୁ ନାହିଁ। ଏଠି ବିରୋଧ କରୁଛୁ ଆମେ ସମସ୍ତେ। ଆମ ତିନିଟି ଗାଁକୁ ଆମେ ବିରୋଧ କରୁଛୁ ଯେ ଆମେ ରୁଙ୍ଗଟା କମ୍ପାନୀକୁ ଛାଡ଼ବା ନାହିଁ। ଆମ ଆଦିବାସୀ, ଆମ ପେସା ଜାଗାର, ଆମର ଆଦିବାସୀ ଜାଗା, ଆମ ଇଲାକାର ସେ ନେଇପାରିବ ନାହିଁ। ଆମେ ବିରୋଧ କରୁଛୁ, ଆମେ ଛାଡ଼ବୁ ନାହିଁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।